ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏ ଫଟୋ। ଏଇ ଫଟୋରେ ଆପଣ ଦେଖିପାରୁଥିବେ ଶ୍ରୀ ଭକ୍ତବାବୁ ଅଛନ୍ତି, ସେଇଠି ଯିଏ ଆକ୍ୟୁଜ୍ଡ ଅଛନ୍ତି ସିଏ ବି ଅଛନ୍ତି ଏବଂ ଭିକ୍ଟିମ୍ ମଧ୍ୟ ଅଛନ୍ତି। ତିନି ଜଣ ଯାକ ଦୁଶୁଛନ୍ତି କୌଣସି ଗୋଟିଏ ପ୍ରୋଗ୍ରାମରେ। ତାପରେ ପ୍ରଶ୍ନ ଆସୁଛି, ଆଉ ଗୋଟିଏ ଫଟୋ, ଏଇଥିରେ ମଧ୍ୟ ଭକ୍ତବାବୁ ଅଛନ୍ତି, ସେ ଆକ୍ୟୁଜ୍ଡ ଅଛନ୍ତି ଏବଂ ସେ ଭିକ୍ଟିମ୍ ଅଛନ୍ତି। ତୃତୀୟରେ ଗୋଟେ ଫଳକ ଲାଗିଛି। ଫଳକଟି କ'ଣ କହୁଛି? ମହାଲିଙ୍ଗ ବିଜ୍ଞାନ ମହାବିଦ୍ୟାଳୟ ପାନୀୟ ଜଳ ଶୁଭ ଉଦ୍ଘାଟନ, ତାରିଖ କେତେ? 25/1/2020। କାହାର ନାଁ ଲେଖା ହେଇଛି ତଳେ? ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ପ୍ରଶ୍ନ ଏଇଠି ଆସୁଛି, ଆମେ ପ୍ରଶ୍ନ କରୁଛୁ ଶ୍ରୀ ଭକ୍ତଚରଣ ଦାସକୁ କି ଭକ୍ତବାବୁ, ଆଜି ଆପଣ ଗୋଟେ ପ୍ରେସମିଟ୍ କରିଥିଲେ, ସେ ପ୍ରେସମିଟ୍ରେ ଆପଣ କହିଥିଲେ ଆପଣ 2014ରେ ଯାଇଥିଲେ ବୋଲି। ଏଇ ଯେଉଁ ଫଟୋ ଗୁଡ଼ିକ ଅଛି, ଆପଣ ସେଇ ମୁଖ୍ୟ ଅଭିଯୁକ୍ତଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ଏଇଟା 2020 ମସିହାର କି? ଯେଉଁ ଫଳକଟି ଲାଗିଛି, ଯେଉଁଟାର କି ଉଦ୍ଘାଟନରେ ଆପଣଙ୍କ ନାମ ପ୍ରମୁଖ ଭାବରେ ଦେଖାଯାଉଛି, ସେଇ ଉଦ୍ଘାଟନ 2020 25 ଜାନୁଆରୀରେ ହେଇଛି। ଏଇ ଉଦ୍ଘାଟନରେ 2020 25 ଜାନୁଆରୀରେ ଆପଣ ଯାଇଥିଲେ କି ମହାଲିଙ୍ଗ କଲେଜକୁ? ତ ଭକ୍ତବାବୁ ଯେଉଁ ଅନେକ ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ ଅତି ସରଳ ପ୍ରଶ୍ନ, କାରଣ ସେ ତ ତଥ୍ୟ ପ୍ରମାଣ କିଛି ଦେଇପାରୁନାହାନ୍ତି, କିନ୍ତୁ ତଥ୍ୟ ପ୍ରମାଣ ସହିତ ଆମେ ତାଙ୍କ ସାମ୍ନାରେ ରଖୁଛୁ, ଅଭିଯୋଗ କିଛି କରୁନୁ। ଆମେ କେବଳ କହୁଛୁ ଯେଉଁଠି ତାଙ୍କର ନାଁ ଉଦ୍ଧୃତ ହେଉଛି, ଯେଉଁଠି ତାଙ୍କର ପୁଅଙ୍କର ନାଁ, ଯଦି ତାଙ୍କର ପୁଅ ହେଇଥିବେ, ଉଦ୍ଧୃତ ହେଉଛି, ତାହେଲେ ସ୍ପଷ୍ଟ ଭାବରେ ସେ ଉତ୍ତର ଦେବେ। ଆପଣଙ୍କ ସମ୍ମୁଖରେ ଆମେ ଦସ୍ତାବିଜ ବି ରଖିଲୁ, ଆପଣଙ୍କ ସମ୍ମୁଖରେ ଆମେ ଫଟୋ ବି ରଖିଲୁ, ଏବଂ ଯଦି ଦସ୍ତାବିଜ କିମ୍ବା ଫଟୋରେ ଦୁଶୁଥିବା କୌଣସି ଏକ ଅଭିଯୁକ୍ତ ସହିତ ସେଇଟା ପ୍ରମାଣ ଯେ ସେ ଅଭିଯୁକ୍ତ ସହିତ ଆପଣଙ୍କର ସମ୍ପର୍କ ରହିଛି, ସେଥିପାଇଁ କାଲି ଯଦି ସେ ଅଭିଯୁକ୍ତ କିଛି ଭୁଲ କରୁଛି, କିଛି କ୍ରିମିନାଲ କାମ କରୁଛି, ତାମାନେ ଆପଣ ମଧ୍ୟ ଅଭିଯୁକ୍ତ, ତାହେଲେ ଏଥିରେ କ'ଣ ଭକ୍ତବାବୁ ଅଭିଯୁକ୍ତ ହେବେନି କି?